କୋରଡା ପଞ୍ଚାୟତ ମଧ୍ୟରୁ ଚୋରି। ଗ୍ରିଲ୍ ତାଲା ଭାଙ୍ଗି ଟିଭି, ଇନଭର୍ଟର, ଆକ୍ୱାଗାର୍ଡ ସମେତ ଅନେକ ମୂଲ୍ୟବାନ ଆସବାବପତ୍ର ନେଇଗଲେ ଦୁର୍ବୃତ୍ତ।
କ୍ଲିଅର ତ ହେଇନି, ଯେତିକି ଶୁଣିବା କଥା। ଟିଭି ଦେଖିଲି, ଟିଭି ନାହିଁ। ଆଉ ଆମର ସେ ଆକୁଆଗାର୍ଡ଼ ନାହିଁ କେତେଟା, ଆଉ କମ୍ପ୍ୟୁଟର ଇନଭର୍ଟର ନାହିଁ, ବ୍ୟାଟେରୀ ନା ମୋଟର ବି କିଛି ନାହିଁ। ଆଉ ସବୁ ଘର ତ ଲକ୍ କଟାଯାଇଛି ହେଲା, ସବୁ ଘର ଲକ୍। ଆମ ଅଫିସରୁ କେତେ ଫାଇଲ୍ ଟେବୁଲ୍ ଉପରେ କିଛି ନାହିଁ।
କୋଉ କୋଉ ଫାଇଲ୍?
ଫାଇଲ୍ ଦେଖିଲେ ମୁଁ କହିବି, ଏମିତି ମନେ ନଥିଲା ତ। କାଲି ଭତ୍ତା ଦେଇକି ଫେରିଲି ସନ୍ଧ୍ୟାବେଳକୁ।
ଆଚ୍ଛା, ଭତ୍ତା ଟଙ୍କା କିଛି ଥିଲା କି ପଞ୍ଚାୟତରେ?
ଭତ୍ତା ଟଙ୍କା ହଁ ଅଛି ଅଛି। ଆଉ ଆକାଉଣ୍ଟ ଏପର୍ଯ୍ୟନ୍ତ ଚେକ୍ କରିନି। ଚେକ୍ କଲେ ମୁଁ ଜାଣିବି ଡ୍ରରେ ଥିଲା କି କ'ଣ। ମୁଁ ତ ସନ୍ଧ୍ୟାବେଳକୁ ବ୍ୟସ୍ତରେ ପଳେଇଛି। ଆକାଉଣ୍ଟ ବର୍ତ୍ତମାନ ଦେଖିଲା ପରେ, ହିସାବ ଦେଖିଲା ପରେ।
ନୂଆଗାଁ ବ୍ଲକ କୋରଡା ପଞ୍ଚାୟତ ଗୃହରୁ ତାଲା ଭାଙ୍ଗି ଚୋରି ହୋଇଛି ବୋଲି ସୂଚନା ମିଳିଛି। ଘଟଣା ସୂତ୍ରରୁ ଜଣାପଡ଼େ, ଗତକାଲି ରାତିରେ କୋରଡା ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର କୋରଡା ମଧ୍ୟରୁ ମୁଖ୍ୟ ଫାଟକ ଗ୍ରିଲ୍ ଭାଙ୍ଗିବା ସହିତ ତାଲା ଭାଙ୍ଗି ଚୋରମାନେ ପଶିଥିଲେ। ସରପଞ୍ଚଙ୍କ ଚାମ୍ବର କବାଟ ତାଲା ଭାଙ୍ଗି ସେଥିରେ ଥିବା ଏକ LCD TV ସହିତ ଆକ୍ୱାଗାର୍ଡ ମଧ୍ୟ ନେଇଯାଇଛନ୍ତି ଏବଂ ତତ୍ସହିତ GRS chamber ଭାଙ୍ଗି ଏକ ଇନଭର୍ଟର, ପଞ୍ଚାୟତର ମୂଲ୍ୟବାନ ଫାଇଲ୍ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି ଚୋରମାନେ। ତତ୍ସହିତ ସେଠି ଥିବା ଏକ ଆଲମିରାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ। ପ୍ରିୟଙ୍କ ଚାମ୍ବର ମଧ୍ୟରେ ଥିବା ଏକ ଟେବୁଲର ଲକର ମଧ୍ୟ ଭାଙ୍ଗିଥିବାର ସୂଚନା ମିଳିଛି।
ମୁଁ ପ୍ରଦୀପ କୁମାର ଦାସ, କୋରଡ଼ା ଗ୍ରାମ ପଞ୍ଚାୟତ ପିଅନ ଅଛି।
କ'ଣ ହେଇଛି?
ମୁଁ ତ ଅଫିସ 9:30 ବେଳକୁ ଆସିଲି। ଭତ୍ତା ଆଜି କିଛି ଟଙ୍କା ଲୋକଙ୍କୁ ଦିଆହେବ ବୋଲି ମୁଁ ଆସିକି ଦେଖେ ତ ଚାବି ସବୁ କଟା ହେଇଛି। କଟା ହେଇକି ତାପରେ ଭିତରକୁ ଗଲି, ଦେଖିଲି କ'ଣ କ'ଣ ହେଇଛି। ତାପରେ ଆମ ବାବୁଙ୍କୁ ଜଣେଇଲି, ପ୍ରବୀଣ ଭାଇକି ଜଣେଇଲି, ସରପଞ୍ଚ ବି ଜଣେଇଲି। ତାପରେ ତ ଏଠି ପୋଲିସ ବାବୁମାନେ ଆସିଛନ୍ତି।
କ'ଣ କ'ଣ ଚୋରି ହେଇଛି?
ଇନଭର୍ଟର ଚୋରି ହେଇଛି।
ଆଉ?
ଆକ୍ୱାଗାର୍ଡ଼ଟେ ଚୋରି ହେଇଛି, ଟିଭିଟା ଚୋରି ହେଇଛି।
ଆଉ ଅଫିସିଆଲି ଫାଇଲ୍ କିଛି ଚୋରି ହେଇଛି?
ହଁ, ଫାଇଲ୍ ସେ ପ୍ରବୀଣ ଭାଇ ରୁମ୍ରେ କ'ଣ ଥିଲା ଟେବୁଲ୍ ଉପରେ ଦୁଇ ତିନିଟା କହୁଛନ୍ତି, ତାକୁ ବି ଚୋରି ହେଇଛି।
କାହାକୁ ସନ୍ଦେହ କରୁଛନ୍ତି କାହାକୁ?
ନାଇଁ, ମୁଁ ସେମିତି କାହାକୁ ସନ୍ଦେହ କରିକି କ'ଣ କହିବି? ମୁଁ ତ ଆସିଲି 9:30 ବେଳକୁ, ଦେଖିଲି ଆଗ ଅଫିସ୍ ଝାଟାଝାଟି କରିବାକୁ ଆସିଲି। ଆମର ୱାଚର୍ ନାହିଁ।
ନାଇଟ୍ ୱାଚର୍ କିଏ ଅଛନ୍ତି କି?
ନାଇଁ, ହେଇଥିରେ ତ ମୁଁ 9:30ରେ ଆସିଲି ଓଳାଓଳି କରିବାକୁ ଅଫିସ୍।
ଆଜି ଭତ୍ତା ଦେବାର ଯୋଜନା ଥିଲା, ସେଥିପାଇଁ ପଞ୍ଚାୟତ ଅଫିସର ଯେଉଁ ପିଅନ ରହିଥିଲେ ପ୍ରଦୀପ ଦାସ ଆସି ଦେଖନ୍ତି ପଞ୍ଚାୟତର ଫାଟକ ଭାଙ୍ଗିବା ସହିତ ଗ୍ରିଲ୍ ମଧ୍ୟ ଭାଙ୍ଗି ଯାଇଛି। ସଙ୍ଗେ ସଙ୍ଗେ ପଞ୍ଚାୟତ ଭିତରେ ଯାଇ ଦେଖନ୍ତି ତ ଟିଭି, ଇନଭର୍ଟର, ଆକ୍ୱାଗାର୍ଡ, ଫାଇଲ୍ ଏବଂ ସରପଞ୍ଚ GRS ପିଓଙ୍କୁ ଖବର ଦେବା ସହିତ ନୂଆଗାଁ ଥାନାକୁ ଖବର ଦେଇଥିଲେ। ନୂଆଗାଁ ଥାନା କର୍ମଚାରୀ ସେଠାରେ ପହଞ୍ଚି ଘଟଣାକୁ ତଦନ୍ତ କରୁଛନ୍ତି।